Hello friends, welcome to our channel. ଆଜି ଆମେ ପଢ଼ିବା ପିଲେ, ଗତ କ୍ଲାସ୍ରେ ଯେଉଁ ପଢ଼ିଥିବା ପଠାଣି ସାମନ୍ତର ପ୍ରଶ୍ନ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଗତ ଶ୍ରେଣୀରେ ଆମେ କିଛି ପ୍ରଶ୍ନ ପଢ଼ିଥିଲେ, ଆଜି ପୁଣି ଆଉଥରେ ସେଇ ତାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆସନ୍ତୁ, ଆଉ ଲେଟ୍ କରିବା ନାହିଁ। ସେ କ'ଣ ଦେଇ ଦେଖ, ଯଦି ଗୋଟିଏ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ 13 ସେମି, 14 ସେମି, 15 ସେମି ହୁଏ, ତେବେ ତା'ର କ୍ଷେତ୍ରଫଳ ପଚାରିଲା। ହେଲା, ଗୋଟିଏ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ 13 ସେମି, 14 ସେମି, 15 ସେମି ହୁଏ, ତେବେ କ୍ଷେତ୍ରଫଳ କେତେ ପଚାରିଲା। ଦେଖ ପିଲେ, ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ ହେଲା। ଆମେ ଏଇଟା ନେବା ଏ, ବି, ଇଏ ସି ନେଲେ। ଏଇଟା 13 ଦେଇଛି, ଏଇଟା 14, 15। ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ। ପିଲେ ମନେ ରଖ, ବିଷମବାହୁ ତ୍ରିଭୁଜ ଦେଇଥିବ, ତାର କ୍ଷେତ୍ରଫଳ ପଚାରିଲେ ଆର ଗୋଟେ ଫର୍ମୁଲା ଅଛି। ପ୍ରଥମେ ତୁମେ ଏସ୍ ଆଣିବ। ଏସ୍ ହେଉଛି କ'ଣ? ଅର୍ଦ୍ଧ ପରିସୀମା। ଏସ୍ ଆମେ କହିବା ଅର୍ଦ୍ଧ ପରିସୀମା। ମନେ ରହିଲା? ଅର୍ଦ୍ଧ ପରିସୀମା। ହେଲେ ଏସ୍ ଇକ୍ୱାଲ୍ କ'ଣ? ତିନୋଟି ତ ବାହୁ ଦେଇଛି, ତିନୋଟି ବାହୁ ମିଶାଇଦେବା, ବାଇ ଅଧା କରିବା। 13 ପ୍ଲସ୍ 14 ପ୍ଲସ୍ 15 ହରଣ 2 ହେଲା। 5 4 5 4 9, 9 3 12, 2 ରଖିକିରି 1, 1 1 2 1 3 1 4, କେତେ ଆସିଲା? 42/2। ତ ଆସିଲା କେତେ? 21 ହେଲା। ଏସ୍ ଆସିଲା କେତେ? 21 ଆସିଗଲା। ବର୍ତ୍ତମାନ ଆମେ ଯେଉଁ କ୍ଷେତ୍ରଫଳ କରିବା, ତ କ୍ଷେତ୍ରଫଳ ସୂତ୍ର ପିଲେ ମନେ ରଖ, ଯେଉଁ କ୍ଷେତ୍ରଫଳ ସେ ପଚାରିଛି, କ୍ଷେତ୍ରଫଳ ହେଲା। ତ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? ଏସ୍, ମନେ ରଖ, ଏସ୍ ଗୁଣ ଏସ୍ ମାଇନସ୍ ଏ, ତାପରେ S minus B, S minus C ର ହୋଲ୍ ରୁଟ୍ ଓଭର ହେଲା। ଏସ୍ ଗୁଣ ଏସ୍ ଗୁଣ S minus A, S minus B, S minus C ର ହୋଲ୍ ରୁଟ୍ ଓଭର ହେଲା। ଆମର ଏସ୍ଟା କେତେ ଆସିଲା? 21। ବାହୁ ତିନୋଟି ଦେଇଛି, 13, 14, 15। ଏବେ ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିବା। ହେଲା, ହେଲେ ଯେଉଁ କ୍ଷେତ୍ରଫଳ ପଚାରିଲା, କ୍ଷେତ୍ରଫଳ ଫର୍ମୁଲାଟା ହେଉଛି, ମନେ ରଖ, କ୍ଷେତ୍ରଫଳ ହେଉଛି କ'ଣ ନା S into S minus A, S minus B O S minus C ହେଲା ର ହୋଲ୍ ରୁଟ୍ ଓଭର। ଏସ୍ କେତେ ଦେଲା? ଏସ୍ ଆସିଲା ଆମର 21, 21। ତାପରେ 21 ଏ ହେଲେ ପ୍ରଥମ ନେଇଯିବା 13, ତାପରେ 21 ବି ହେଲେ 14, ତାପରେ 21 ସି ହେଲେ 15 ହେଇଗଲା। ଏତିକିର ହୋଲ୍ ରୁଟ୍ ଓଭର ହେଲା। ଏବେ ବର୍ତ୍ତମାନ ଦେଖ, 21 21 ରହିଲା, 21ରୁ 13 ଗଲା କେତେ ରହିଲା? 11, 3 ଗଲା 8, 8। ତାପରେ 21ରୁ 14 ଗଲେ 7 ହେଲା। ତାପରେ 21ରୁ 15 ଗଲେ 11, ଇଏ 6 ହେଇଗଲା। ଏତିକିର ହୋଲ୍ ରୁଟ୍ ଓଭର ହେଇଗଲା। ବର୍ତ୍ତମାନ ଦେଖ, ଆମେ କ'ଣ କରିବା? 21ଟା ଆମେ ଭାଙ୍ଗିଦେବା। 3 ଗୁଣ 7, ଭଲରେ ଦେଖ, ନହେଲେ ବୁଝିପାରିବନି। ହେଲା, ତାପରେ 8 2 ଗୁଣ 2 ଗୁଣ 2, ଇଏ 7 ଗୁଣ 6ର ହୋଲ୍ ରୁଟ୍ ଓଭର ହେଇଗଲା। ଏବେ ଦେଖ ପିଲେ, ଏଟାର ବର୍ଗମୂଳ ଅର୍ଥ କ'ଣ? ଯେଉଁ ଦୁଇଟି ସଂଖ୍ୟା ଆଣିସିବ, ଦୁଇଟିରୁ ତୁମେ ଗୋଟେ ନେବ। ହେଇଗଲା। କ'ଣ କହିଲେ ଦେଖ, ଯେଉଁ ଆମର ଆସିଲା ଏସ୍ ଇକ୍ୱାଲ୍ ଏସ୍ ଇଣ୍ଟୁ ଆମର ଆସିଥିଲା କେତେ ଦେଖ, 21 ହେଲା। 21 21 ଭାଙ୍ଗି ଦେଇଥିଲେ, 3 ଗୁଣ 7, ତାପରେ 2 ଗୁଣ 2 ଗୁଣ 2, ତାପରେ 7 ଗୁଣ 2 ଗୁଣ 3 ହେଲା। ଏତିକି ଆସିଥିଲା। ଏବେ ବର୍ତ୍ତମାନ ତ ଦୁଇଟି ଦୁଇଟି ତ ଅଛି, ସେଥିରୁ ତୁମେ ଗୋଟେ ନେବ। ଯେଉଁ 3 ଏଇଠି ଗୋଟେ ଅଛି, ଏଇଠି ବି ଗୋଟେ ଅଛି, ଗୋଟେ 3 ଲେଖିଲେ ହେଲା। ଏଇଠି 7 ଗୋଟେ ଅଛି, ଏଇଠି ବି 7, ଦୁଇଟା 7 ଅଛି, ଗୋଟେ 7। 2 ଦୁଇଟା ଅଛି, ଗୋଟେ 2 ଲେଖିଲେ। ଏଇଠି ଗୋଟେ 2, ଏଇଠି ଗୋଟେ 2 ଲେଖିଲେ, ଆଉ ଗୋଟେ 2 ଲେଖିଲେ ହେଇଗଲା। ଏବେ ବର୍ତ୍ତମାନ ଗୁଣନ କରିଦେବା। 2 ଦୁଗୁଣେ 4, 4 ସତା 28, 28 ଗୁଣନ 3 କରିବା। 28 ଗୁଣନ 3, 3 ଅଷ୍ଟା କେତେ? 24, 4 ରଖିରି 2, 3 ଦୁଗୁଣେ 6, 2 8, 84 ବର୍ଗ ସେମି। ବୁଝିପାରିଲ? ଏ ବର୍ଗମୂଳ ଅର୍ଥ କ'ଣ? ଦୁଇଟି ସଂଖ୍ୟାରେ ତୁମମାନେ ଗୋଟେ ନେବ। ହେଲା, ଦୁଇଟା 3ରୁ ଗୋଟେ 3 ନେଲେ, ଦୁଇଟି 7ରୁ ଗୋଟେ 7, ତାପରେ ଚାରିଟା 4 ଅଛି, ସେଥିରୁ ଦୁଇଟି 4 ନେଲେ ହେଲା। ତ ଉତ୍ତର କେତେ ଆସିଲା? 84। ଉତ୍ତର ପିଲେ 84 ହେଲା। ବହୁତ ସହଜ ପିଲେ, କିନ୍ତୁ ଏ ଫର୍ମୁଲାଟା ମନେ ରଖ। ଯେତେବେଳେ ଏସ୍ ଆଣିବ, ତିନୋଟି ବାହୁ ମିଶାଇବ, ବାଇ 2 କରିବ। ଆଉ ତ ଯେତେବେଳେ କ୍ଷେତ୍ରଫଳ ଆମେ ବାହାର କରିବା, କ୍ଷେତ୍ରଫଳ ମନେ ରଖ, କ୍ଷେତ୍ରଫଳ ତାହେଲେ ଏସ୍ ଇଣ୍ଟୁ S minus A, S minus B, ଆଉ ଗୋଟେ S minus C, S minus C ହେଲା ର ଅଲ୍ ରୁଟ୍ ହେବ। ହେଲା, ଯଦି ବିଷମବାହୁ ତ୍ରିଭୁଜ ହେଇଥିବ, ବିଷମବାହୁ ହେଲା। ନେକ୍ସଟ ଆମେ ଦେଖିବା। ଏଇଟା ମଧ୍ୟ ଦେଖ ବହୁତ ସହଜ ଯେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଦେଲା ଆଉ ସେମାନଙ୍କର ଉଚ୍ଚତାର ଅନୁପାତ ଦେଇଦେଲା, ସେମାନଙ୍କର ଅନୁରୂପ ବାହୁର ଅନୁପାତ, ଭୂମିର ଅନୁପାତ ପଚାରିଲା। ହେଲା, ଏବେ ଦେଖ ଆମର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି ଯେ ଗୋଟେ ତ୍ରିଭୁଜର ଭୂମି ଦେଇଥିବ, ଉଚ୍ଚତା ଦେଇଥିବ, କ୍ଷେତ୍ରଫଳ ହେଲେ କ'ଣ ସୂତ୍ର ନା ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ହେଲା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଇଗଲା। ଏବେ ଆମେ କ'ଣ କରିବା ଦେଖ, ଏଠି କ୍ଷେତ୍ରଫଳ ଦେଇଦେଇଛି, ହେଲେ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଦେଖ ହାଫ୍ ହେଲା, ଭୂମିକୁ ଆମେ ବି ନେଇଯିବା, ହେଲା ବି, ହଁ ବି ୱାନ୍, ଉଚ୍ଚତା ଏଠି ଦେଖ 3:4 ଦେଇଛି, ଗୋଟେ 3 ଲେଖିଲେ ବାଇ ହାଫ୍, ଆଉ ଗୋଟେ ଭୂମି ନେବା ଆମେ ବି ଟୁ, ହେଲା ଭୂମି ବି ଟୁ ନେଇଗଲେ, ଆଉ ଗୋଟେ ନେବା ଏଠି ଦେଲା 4 ହେଇଗଲା। ଉଚ୍ଚତା ଅନୁପାତ ଦେଇଛି ତ 4 ବାଇ ଇଏ 3, 4 ବାଇ 3, ହାଫ୍ ହାଫ୍ କଟିଗଲା, ଭୂମି ଭୂମି କଟିବନି, ହେଲା କାଟିବନି। ଏଠି ବି ୱାନ୍ ବି ଟୁ ହେଲା, ଆମକୁ B one by B two ଦରକାର, B one by B two equal କ'ଣ ହେବ ଦେଖ, ଏଠି 4ଟା କ'ଣ ଅଛି, ହରଣ ଅଛି, ତ ଏପଟେ ଆସିଲେ କ'ଣ କରିବ, ଗୁଣନ କରିଦେବ। 3ଟା ଏଠି ହରଣ ଅଛି, ଏପଟେ ଆସିଲେ ଗୁଣନ କରିବ, ଗୁଣନ କରିଦେଲେ ହେଲା, ହେଲେ 4 ଚଉକୁ 16, 3 ତିରିକି 9 ହେଲା, ହେଲେ 16 ବାଇ 9, ଉତ୍ତର ହେବ କେତେ, 16 ବାଇ 9। ବହୁତ ସହଜ ହେଲା, 16 ବାଇ 9, ଉତ୍ତର ହେବ ଅପସନ୍ ନମ୍ବର ସି, 16 ବାଇ 9 ହେଲା। ନେକ୍ସଟ ଆମେ ଦେଖିବା, ଏଇଠି ମଧ୍ୟ ଦେଖ ପିଲେ, ଏଇଟା ବି ବହୁତ ସହଜ ଯେ ଗୋଟେ ତ୍ରିଭୁଜର ବାହୁମାନଙ୍କର ଅନୁପାତ ହେଲା 1/2 is to 1/3 is to 1/4। ହେଲେ ପରିସୀମା ଦେଇଦେଇଛି ପିଲେ, ଆମେ କ'ଣ କରିବା, ପ୍ରଥମେ ତିନୋଟି ବାହୁ ଏ ବି ସି, ଏ ତିନୋଟି ବାହୁର ଦୈର୍ଘ୍ୟ ଆଣିବା। କିପରି ଆଣିବା ଦେଖ, ଏଇଠି ଆମେ ଲସାଗୁ ବାହାର କରିଦେବା, 1/2 ଦେଇଛି, 1/2, 1/3, 1/4, ଏ ତିନୋଟି ଲସାଗୁ ବାହାର କର, 2 3 2 3 4, ଲସାଗୁ କେତେ ଆସିବ 12 ହେଲା। 12 ଆସିଲା ପରେ ଆମେ ତିନୋଟି ବାହୁର ଦୈର୍ଘ୍ୟ ଆଣିଦେବା। ଦେଖ ଏଠି 2 ଅଛି, ଏଠି 12 ଆସିଲା, 2କୁ 12 ହର କେତେ ହେଲା 6, ଗୋଟେ ଆସିଲା 6 ଅନୁପାତ ହେଲା। ଏଠି 12 ଅଛି, 3 ହର 4, ଆଉ ଗୋଟେ କେତେ ଆସିଲା 4 ଅଛି 3 ହେଲା, ଗୋଟେ 6, ଗୋଟେ 4, ଗୋଟେ 3 ହେଇଗଲା। ଏବେ ଆମେ କ'ଣ କରିବା, ଏ ତିନୋଟି ମିଶାଇଦେବା, କାହିଁ ପରିସୀମା କହିଛି, ପରିସୀମା ଅର୍ଥ କ'ଣ ପିଲେ, ଏ ବି ସି ଯେଉଁ ତ୍ରିଭୁଜ ହେଲା, ଏ ତିନୋଟି, ଗୋଟେ ତ୍ରିଭୁଜର ଏ ତିନୋଟି ବାହୁର ଦୈର୍ଘ୍ୟ ସମଷ୍ଟି ହେଉଛି ଗୋଟେ ପରିସୀମା ହେଲା। ତ ଏଇଟାକୁ ଆମେ ମିଶାଇଦେବା, ଆମେ ଗୁଣ ନେଇଯିବା, 6 ଗୁଣ ଏ 4 ଗୁଣ ଏ 3 ଗୁଣ ହେଲା, ମିଶାଇଦେଲେ, ମିଶାଇଲେ କେତେ ଆସିଲା 52, କେତେ ଆସିଲା 52, 6 4 3 13, 13 ଗୁଣ ଇକ୍ୱାଲ୍, ଏଇଠି ଦେଖ 13 ଗୁଣ ଇକ୍ୱାଲ୍ କେତେ 52, ହେଲେ ଏକ ଗୁଣଟା କେତେ ଆସିବ, ଏକ ଗୁଣ ଇକ୍ୱାଲ୍ କେତେ ହେବ 52 ବାଇ 13 ହେଲା, 13 ଚଉକୁ 52, 4 ଆସିଲା, 13 ଚଉକୁ 52 ହେଲା। ତେବେ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ, କ୍ଷୁଦ୍ରତମ କିଏ ଦେଖ, ଇଏ 6, ଇଏ 4, ଇଏ 3, ହେଲେ 3ଟା ହେବ ସାନ ସବୁଠାରୁ, 3ଟା କ'ଣ ହେବ ସାନ, ଯଦି ସାନ ହେଲା ତାହେଲେ କେତେ ଦେଖ କେତେ ହେବ, ତ ଏଇଟା ଆମର କେତେ 3, ଇଏ ଆସିଲା କେତେ 4, 4କୁ 3ରେ ଗୁଣ ଦେବା, 3 ଗୁଣ 4, 4 ତିରିକି 12 ସେମି ହେଲେ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ ପିଲେ 12 ସେମି ହେଲା, ଉତ୍ତର ଆସିଲା 12 ସେମି। ଦେଖିଲ ନା, ବହୁତ ସହଜ ଆଉ କମ୍ ସମୟ ମଧ୍ୟରେ ହେଇଯିବ ହେଲା। ନେକ୍ସଟ ଟାଇମ୍ ଦେଖିବେ, ଦେଖ ଏଇ ଟାଇପ୍ର ଗଣିତ ଆମେ ପରେ କରିବା, ଯେହେତୁ ଗତ ବର୍ଷ ପ୍ରଶ୍ନରେ ଆସିଥିଲା ଆମେ ସେ ଗଣିତ ହିଁ କରିଦେଉଛନ୍ତି ହେଲା। ଏବେ ବର୍ତ୍ତମାନ ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଗଲା, ଏହାର କ୍ଷେତ୍ରଫଳ ପଚାରିଲା। ପିଲେ ଏହାର ଗୋଟେ ସୂତ୍ର ଅଛି, ଉଚ୍ଚତା ଦେଇଥିବ ଯଦି କ୍ଷେତ୍ରଫଳ ପଚାରେ ତାହେଲେ ମନେ ରଖ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ହେଲା। ଆଉ ଗୋଟେ ଫର୍ମୁଲା ଅଛି, ଏଇଟା ଫର୍ମୁଲାଟା ମନେ ରଖ, ଯଦି ଉଚ୍ଚତା ଦେଇଥିବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପଚାରିଲା ତାହେଲେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ହେଲେ ବର୍ତ୍ତମାନ ଆମେ ଏଇ ଫର୍ମୁଲାଟା ପକାଇଦେବା, 1/√3 ଉଚ୍ଚତା କେତେ ହେଲା √6 ର ହୋଲ୍ ସ୍କୋୟାର, ହେଲେ କେତେ ଆସୁଛି ଦେଖ, 1/√3 ରହିଲା, ହଁ ଉଚ୍ଚତା 6 √6ର ସ୍କୋୟାରଟା 6, 6 ହେଲେ √3 ଅଛି, ଏଠି 6 ଅଛି। ଏବେ ଏଇଟା ଆମେ କ'ଣ କରିବା ଦେଖ, 6 ତ ଅଛି, ଆମେ 6କୁ √3 ଦ୍ୱାରା ହରିଲେ ହେଲେ ଏଠି ମନେ ରଖ 2 ଗୁଣନ √3 ଗୁଣନ √3 ବାଇ √3। ବୁଝିପାରିଲ? √3କୁ 3 ଅର୍ଥ କ'ଣ ପିଲା? ଏଇଠି ମନେ ରଖ, 3 ହେଲେ √3କୁ ଆମେ √3 ଦ୍ୱାରା ଗୁଣନ କରିପାରିବା। √3 √3 କଲେ 3 ଆସିବ। ତ ଏଠି 6ଟା ମୁଁ ଭାଙ୍ଗିଦେଲି କ'ଣ? 2 ଗୁଣନ √3 ଗୁଣନ √3 ହେଇଗଲା। ଏଥର ଏବେ ଆମେ କ'ଣ କରିବା ଦେଖ, ଏ କେତେ ଆସିଲା? 2 ଗୁଣନ √3 ଗୁଣନ √3, √3 √3 ଗଲେ 3। ଏବେ √3 √3 କଟିଗଲା। ଏବେ ଉତ୍ତର କେତେ ରହିଲା ଦେଖ, ଉତ୍ତର କେତେ ଆସିଲା? √3 √3 କଟିଲା, ଆଉ ଉତ୍ତର ହେଲା କେତେ? 2 ଇଣ୍ଟୁ √3 ହେଲା, 2 ଇଣ୍ଟୁ √3। ବର୍ତ୍ତମାନ ଦେଖିବା ଅପସନ୍ ନମ୍ବର କେତେରେ ଅଛି 2 into √3, option number A। କିନ୍ତୁ ସୂତ୍ରଟା ମନେ ରଖିବ ଯେ 1 ବାଇ √3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଓକେ, ବହୁତ ସହଜ ପିଲେ, ତୁମମାନେ କରିପାରିବ। ଆଉ ପିଲାମାନେ, ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଆସନ୍ତା କ୍ଲାସ୍ରେ ଜଏନ୍ ହେବା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।